ହଁ, ସାହସ କେମିତି କଲୁ ମୋ ସ୍ତ୍ରୀଙ୍କ ବିଷୟରେ କହିବାକୁ?
ଛାଡ଼ିଦେ ତାକୁ, ଏତେ ବଡ଼ ଅନର୍ଥ କଣ
ଛାଡ଼ିବିନି ତତେ।
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ଖାଲି ଏଠି ସମସ୍ତେ ତୋରି ପୁଅ ନାଇଁ? ପାଗଳି କୋଉଠିକାର।
ଚାଲ।
କହ ମା, କଣ ହେଇଛି କହ।
ଆଉ କଣ ହବ? ଧକ୍କା ଦେଇ ପୁଣି ଥରେ ତାକୁ ଘରୁ ବାହାର କରିଦେଇଥିବେ। କଣ ଠିକ କହିଲି ନା ମୁଁ ଜ୍ୟୋତି? ଆଉ ଶୁଣ, ଏ ଘରୁ ତୋ ସମ୍ପର୍କ ବହୁତ ଦିନ ଆଗରୁ ତୁଟି ଯାଇଛି। ମୁଁ ତତେ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ନୁହେଁ। ବାହାର, ବାହାର ଏଠୁ, ଚାଲ ବାହାର, ବାହାର କଲି।
ଅପା, ଅପା, ଇଏ କଣ? ଅପା, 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 ରୁହ। ଅପା, କଣ କରୁଛ ଇଏ? ବାସ୍ ଅପା, ଏ ଘର ତମର ଯେତିକି ମୋର ବି ସେତିକି। ଗଲାଥର ତମେ ଯଦି ଜ୍ୟୋତିକି ଫେରେଇ ଦେଇଥିଲ, ଜାଣିଛ ନା କଣ ହେଇଥିଲା? ମୁଁ ପୁଣି ଥରେ ମୋ ଝିଅକୁ ରାସ୍ତାକୁ ଫୋପାଡ଼ି ଦେଇପାରିବିନି। ଚାଲ ମା, ମୋ ସାଙ୍ଗରେ ଚାଲ। ଆ ମା, ଆ।
ମା, ଆପଣଙ୍କ ଆଖିରେ ପଟି ବନ୍ଧା ହେଇଛି। ଆପଣ ଜ୍ୟୋତିର ଅସଲ ରୂପ ଜାଣିପାରୁନାହାନ୍ତି ସେଥିପାଇଁ। ଆରେ ସେଥିପାଇଁ ହିଁ ଜ୍ୟୋତି ଜୀବନ ବାବୁଙ୍କ ସହିତ ଆଖି ମିଶାଇ ପାରିଲାନି। ଆପଣ କ'ଣ ବୁଝିପାରୁନାହାନ୍ତି? ଆପଣ ବି ଜାଣିଛନ୍ତି ଜ୍ୟୋତି ମନରେ ପାପ ଅଛି।
ଯେତିକି କହିବାର ଥିଲା କହିସାରିଛୁ ତୁ, ହେଲେ ଏବେ ଆଉ ନୁହଁ, ଆଉ ନୁହଁ।
ମାନସୀ କିଛି ଭୁଲ ବି ତ କହୁନାହାନ୍ତି ନା ମା? ଜ୍ୟୋତି ନିଜେ ଘର ଛାଡ଼ିକି ଚାଲି ଯାଇଛନ୍ତି, ସେ ଚାହିଁଥିଲେ ରହିପାରିଥାନ୍ତେ। ଯୋଉ ଝିଅ ସବୁ କଥାରେ ଝଗଡ଼ା କରନ୍ତି, ଯୋଉ ଝିଅ ସବୁବେଳେ ଯୁକ୍ତି କରନ୍ତି, ଜବାବ ଦିଅନ୍ତି, ସେ ଆଜି ଚୁପ୍ କେମିତି ରହିଗଲେ?
କାରଣ ଏଥର ତୁ ତା ମନରେ କଷ୍ଟ ଦେଇଛୁ। ଆଜି ଯାଏ ଏ ପୁରା ପରିବାରଟା ତାକୁ ଦୋଷ ଦଉଥିଲା, ହେଲେ ଆଜି ତୁ ତା ଉପରକୁ ଆଙ୍ଗୁଠି ଉଠେଇ ଦେଇଛୁ। ସହିପାରିଲାନି, ସହିପାରିଲାନି ସିଏ। ବିଚାରୀର ହୃଦୟଟା ଭାଙ୍ଗିଗଲା।
ମା, ତମେ ବି ଜାଣିଛ ମୁଁ ଥରେ ଧୋକା ଖାଇସାରିଛି। ଆମେ ସମସ୍ତେ ଧୋକା ଖାଇଛେ।
ପୁଣି ଥରେ ଅନ୍ଧ ଭଳିଆ ବିଶ୍ୱାସ କରିବାକୁ ଚାହୁଁନଥିଲି, ସେଇଥିପାଇଁ ମୁଁ ଚାହୁଁଥିଲି ଯେ ସେ ସଫେଇ ଦିଅନ୍ତୁ, କଥା ସେଇଠି ସରିଯାଇଥାନ୍ତା। ଯଦି ବି ମୁଁ ପ୍ରମାଣ ମାଗିଲି, କ'ଣ ପାପ କରିଦେଲି ମା?
ହେଲେ ତୁ
ତମକୁ ତାଙ୍କ କଷ୍ଟ ଦେଖାଉଛି, ହେଲେ ମୋ କଷ୍ଟ ଦେଖାଉନି, ତମ ପୁଅର କଷ୍ଟ।
ନାଇଁ ଜୀବନ,
ତାଙ୍କୁ କେତେ ଖରାପ ଲାଗିଲା ତମେ ଦେଖିପାରିଲ, ହେଲେ ମତେ କେତେ ଖରାପ ଲାଗୁଛି, କେତେ କଷ୍ଟ ହଉଛି, ସେଟା କାହାକୁ ବି ଦେଖାଉନି। ମୁଁ ଖାଲି ଜ୍ୟୋତିଙ୍କୁ ଏତିକି କହିଥିଲି ଯେ ସେ ପ୍ରମାଣ କରିଦିଅନ୍ତୁ, ସେ ସାବ୍ୟସ୍ତ କରିଦିଅନ୍ତୁ ଯେ ସେ ଅଂଶ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ହେଲେ କଣ କଲେ? ସେ ଚାଲିଗଲେ, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ ସେ।
ନେ ମା, ପାଣି ଟିକେ ପିଇଦେ। ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି, ଆସିଲେ ଆମେ ମା ଝିଅ ବସିକି ଆରାମସେ କଥା ହେବା।
ଆଜି ବି ଭିଡ଼ରେ ବାଟ ବଣା ହେଲେ ତୁମ ଭରସାର ହାତ ଖୋଜେ। କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ, ତୁମେ କେତେ ବୋଝ ଉଠେଇଛ ବୁଝେ। ଲାଗେ ଆଜି ବି ଅଛ ପାଖେ ପାଖେ, ଚାଲୁଛ ମୋ ସାଥେ ଛାଇ ପରି। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ
ବାପା, ବହୁତ ଏକୁଟିଆ ହେଇଯାଇଛି ମୁଁ, ଭାରି ଏକୁଟିଆ। ତମେ ମୋର ବହୁତ ଦରକାର, ବହୁତ ଦରକାର ବାପା। ତମେ ଶୀଘ୍ର ଭଲ ହେଇ ନିଜ ଝିଅ ପାଖକୁ ଫେରି ଆସ।
ପରିବାରର ସମସ୍ତଙ୍କୁ ଯେତେବେଳେ ସେ ଭୁଲ ଲାଗୁଛି, ତମେ ତା ପାଇଁ କାହିଁକି ଓକିଲାତି କରୁଛ? ତମେ ଯାଉନ, ବାହାର ଯା ଏଠୁ।
ମୁଁ ଯିବା ଆଗରୁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଥିଲି।
ମୁଁ ଖାଲି ପଢ଼େଇବାକୁ ଆସିଥିଲି, ହେଲେ ଜ୍ୟୋତି।
ବାସ୍, ଆଉ ଗୋଟେ ବି ଶବ୍ଦ ନୁହେଁ। ୟା ପରେ ତୁ ଯାହା ବି କହିବୁ ଭାବି ଚିନ୍ତିକି କହିବୁ। ମୋ ସ୍ତ୍ରୀ ସିଏ।
ମୋ ତରଫରୁ ମୁଁ ତତେ ଅନୁମତି ଦଉଛି ଜୀବନ, ତାକୁ ମାରିବା ପାଇଁ। ମାର ତାକୁ।
ତୋ ସାହସ କେମିତି ହେଲା, ହଁ, ମୋ ସ୍ତ୍ରୀଙ୍କ ବିଷୟରେ କହିବାକୁ? ଜୀବନରୁ ମାରିଦେବି ତୋତେ। ମୋ ସ୍ତ୍ରୀଙ୍କ ବିଷୟରେ ଏମିତି କହିବାକୁ ସାହସ କେମିତି ହେଲା?
ନାଇଁ ନାଇଁ ନାଇଁ, କରନି, କରନି ଝଗଡ଼ା, ନାଇଁ। କରନି ଝଗଡ଼ା, ନାଇଁ ନାଇଁ ନାଇଁ। ପଗଡ଼ି, ଚୁପ୍ ଚୁପ୍ ଚୁପ୍, ଏକଦମ ପାଟି ପାଟି। ନାଇଁ ନାଇଁ, ଭାଇ ଭାଇ, ନାଇଁ ଝଗଡ଼ା।
କଣ କହିଲୁ ତୁ?
ଜୀବନ,
ନାଇଁ ମା, ଛାଡ଼ିବିନି ୟାକୁ। ସାହସ କେମିତି ହେଲା କହିବାକୁ?
ଏ ବାପା ଜୀବନ, ନାଇଁ, ସେ ବିଦେଶୀକୁ ନା ଜମାରୁ ଛାଡ଼ ନା, ଭଲ କି ଧୁଲେଇ କରିଦେବ, ଶେଷ କରିଦେ ତାକୁ, ଯା। ଭାଇ ଭାଇ, ନାଇଁ ନାଇଁ, ଏଇ ଛାଡ଼ ଛାଡ଼, ଭାଇ ଭାଇ।
ସାହସ କେମିତି କଲୁ ଏମିତି? ହଁ, ସାହସ କେମିତି କଲୁ ମୋ ସ୍ତ୍ରୀଙ୍କ ବିଷୟରେ କହିବାକୁ?
ଛାଡ଼ିଦେ ତାକୁ, ଏତେ ବଡ଼ ଅନର୍ଥ କରନା ଜୀବନ।
ଛାଡ଼ିବିନି ତତେ।
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ଖାଲି ଏଠି ସମସ୍ତେ ତୋରି ପୁଅ ନାଇଁ? ପାଗଳି କୋଉଠି କଥା, ଚୁପ୍।
ଚାଲ।
ନାଇଁ ନାଇଁ, ଭାଇ ଭାଇ, ନାଇଁ। କିଏ ଭାଇ, କିଏ ଭାଇ? ପାଗଳି ଭାଇ ଭାଇ ଖାଲି ଲଗେଇଛି।
ଯା, ବାହାରେ ଉଆସରୁ। ଏ ଉଆସରେ ତୋ ପାଇଁ କିଛି ବି ଜାଗା ନାହିଁ। ବାହାରେ ଯା।
ଏ ମା, ଆସିଲୁ, ଆ ଆକୁ ତୁ ଆ, ନେ ଆ ଆ, ଉଠ। ବସିଲୁ ଏଠି ବ। ଆଜି ମୋ ଝିଅକୁ ମୋ ନିଜ ହାତରେ ଖୁଆଇଦେବି। ନେ।
ଜ୍ୟୋତି, ମାନସୀ ସାଙ୍ଗରେ କଥା ହେଇଥିଲି, ସେ ଏକଥା କ'ଣ କହୁଥିଲା?
ମା, ତମେ ବି ମୋ ଚରିତ୍ରକୁ ନେଇକି ପ୍ରଶ୍ନ କରୁଛ? କର କର, ଖାଲି ତମେ ହିଁ ତ ବାକି ଥିଲ।
9 ମାସ ଗର୍ଭରେ ଧରି ତତେ ଜନ୍ମ ଦେଇଥିଲି। ମୁଁ ତ ମା, ମୁଁ ତତେ ଭଲ କି ଜାଣିଛି ରେ। ନିଜକୁ ସମ୍ଭାଳ ମା, ଧୈର୍ଯ୍ୟ ଧର। ତୁ ତ ଜାଣିଛୁ ରେ ମା, ମା ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା।
ମୁଁ ଜାଣିଛି ମା, ହେଲେ ସାନ ବାବା ଆଉ ମୁଁ କାଲି ହିଁ ଏକ ହେଲୁ। ଏତେ ଦିନ ପରେ ପ୍ରଥମ ଥର ପାଇଁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭଳି ରହିଲୁ। ହେଲେ ପରଦିନ ସକାଳେ ସେ ମୋ ଉପରେ ଆରୋପ ଲଗେଇଲେ, ମୁଁ କୁଆଡ଼େ ପରପୁରୁଷଙ୍କ ସହିତ। ଛି! ମା, ମୋ ବିଷୟରେ ସେ ଏମିତି କେମିତି କହିପାରିଲେ? ତାଙ୍କର ମୋ ଉପରେ ତ ଏତିକି ବିଶ୍ୱାସ ରହିବା କଥା ନା, ଏତିକି ଭରସା ତ କରିବା ଦରକାର।
ଏଠି କହିଲେ କ'ଣ ହବ? ଏ ସବୁ କଥା ତୋର ସେଠି କହିବାର ଥିଲା ନା। ଆଉ ତୋ ଉପରେ ଯଦି ତାଙ୍କର ଭରସା ନାହିଁ, ତାହେଲେ ତୋର ତାଙ୍କ ଭରସା ଜିତିବାର କଥା। ହେଲେ ତୁ ସେଠି କିଛି ନ କହି ଏଠିକି ଚାଲି ଆସିଲୁ। ଆଉ ଭାଉଜ, ମୁଁ ତମକୁ ଆଗରୁ କେତେ ଥର ବୁଝେଇଥିଲି, ଝିଅ ପିଲାଙ୍କୁ ଏ ପାଠ ସାଠ ମାୟାରେ ପକେଇବା ଦରକାର ନାହିଁ। ଏଇ ବହି ପଢୁଛୁ ନାଇଁ? ଏଇ ବହି ପଢିବା ଛାଡ଼ି ଆକୁ ଘର ସମ୍ଭାଳିବା ଶିଖ। ତମ ମୁଣ୍ଡ ତ ଖରାପ ହେଇଯାଇଛି ଭାଉଜ, ଆଉ ତମେ ଆଉ ଭାଇ ମିଶି ଏ ଝିଅଟାର ମୁଣ୍ଡଟାକୁ ବି ପୁରା ଖରାପ କରିଦେଇଛ। ଆଉ ଆଜି ଫଳ କ'ଣ ହେଲା ସେଇଟା ଦେଖିଲ ତ?
ଶାନ୍ତ ହେଇଯା, ଶାନ୍ତ ହେଇଯା ବାପା, ଏସବୁ କ'ଣ କହିଯାଉଛ?
ଶାନ୍ତ ହେବି? କାହିଁକି ଶାନ୍ତ ହେବି ମୁଁ? କିଏ ଭୁଲ କରିଛି ମୁଁ? ଆରେ ଏଇ ଝିଅଟା ପାଇଁ ଆମେ ଗୋଟେ ଦିନ ବି ଶାନ୍ତିରେ ରହିପାରିଲୁନି। ଏଇ ଏ ଜ୍ୟୋତି, ଉଠ ଉଠ କହିଲି ପରା, ଉଠ। ମୁଁ କହୁଛି ପରା, ଏଠୁ ଉଠ ଉଠ, ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯା। ଏଇ ସାଙ୍ଗେ ସାଙ୍ଗେ ଜମିଦାରଙ୍କ ଘରକୁ ଯା, ତାଙ୍କର ଗୋଡ଼ ଧର, ତାଙ୍କୁ କ୍ଷମା ମାଗ, ଆଉ ତାଙ୍କୁ କହିଦେ ଆଜିଠାରୁ ତୋ ପାଠ ସାଠ ସବୁ ବନ୍ଦ। କ'ଣ ହବ? ହଁ, କ'ଣ ହବ ସେଇଠୁ? ଅତି ବେଶୀରେ ତତେ ଦିପଦ କଥା ଶୁଣେଇବେ, ତତେ ଦି ଥାପଡ଼ ମାରିବେ। ଆରେ ଗୋଟେ ନାରୀ ହିସାବରେ ତତେ ତ ଏତିକି ଟିକେ କଥା ସହିବାକୁ ପଡ଼ିବ ନା।
ନାଇଁ ପିସିମା, ଗୋଟେ ସ୍ତ୍ରୀ ଯେତେ ବଡ଼ ପରୀକ୍ଷା ଦଉ ପଛେ ଲୋକ ତାକୁ ବିଶ୍ୱାସ କରନ୍ତିନି। ଏବେ ମୁଁ ଆଉ ସେଇ ଉଆସକୁ ଫେରିବିନି। ସେତେବେଳେ ଯିବି ଯେତେବେଳେ ସାନ ବାବୁ ମତେ ଭରସା କରିବେ।
ବନ୍ଦ କର ସବୁ ବେକାର କଥା। ସବୁ ଦୋଷ ଏ ବହିର ନା? ଠିକ ଅଛି, ଆଜି ମୁଁ ଏ ବହିର ମାମଲାକୁ ଶେଷ କରିଦେବି। ହଁ।
ଅପା, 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 ଇଏ କଣ କରୁଛ? ଅପା, ଅପା, ଅପା,
ପିଉସୀ ମା, ଇଏ କଣ କରୁଛ? ପ୍ଲିଜ ଏମିତି କରନି, ପ୍ଲିଜ ପ୍ଲିଜ।
ସ୍ୱାମୀ ପାଇଁ ତ ତୋ ମନରେ ଟିକେ ବି ଚିନ୍ତା ନାହିଁ, ଏବେ ତା ଫଟୋକୁ ଛାତିରେ ଧରି ବୁଲୁଛୁ କାହିଁକି? ଆ
ଚିନ୍ତା ବି ଅଛି ଆଉ ଭଲ ପାଇବା ବି, ଆଉ ସେଇ ଭଲ ପାଇବା ପାଇଁ ମୁଁ ମୋ ଜୀବନ ବି ଦେଇ ଦେଇପାରିବି, ହେଲେ ମୋ ଆତ୍ମସମ୍ମାନକୁ ବଳି ଦେଇପାରିବିନି।